ଯେଉଁ ସଂସ୍ଥାକୁ OSSSC ଦାୟିତ୍ୱ ଦେଇଛି, ସିଫି ଟେକ୍ନୋଲୋଜି, ସେ ଗୋଟେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ। ତାପରେ ମଧ୍ୟ ଗୋଟେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀକୁ କାମ ଦିଆଯାଉଛି, ସିଏ ପୁଣି ଓଡ଼ିଶାର ବିଭିନ୍ନ ଜାଗାରେ ସେଣ୍ଟର ଚୁଜ୍ କରୁଛି, ତାହା ପୁଣି ଏଇଭଳି ଭାବରେ ସେଣ୍ଟର, ଦୁଇ ବଖରା ଘରେ ସେଣ୍ଟର ହେଇଛି। କେମିତି ଆଲାଉ କରାଗଲା? ବାଣୀବିହାରରେ ସେଣ୍ଟର ହେଉନି, ବିଜେବି କଲେଜରେ ହେଉନି, ରେଭେନ୍ସାରେ ହେଉନି, ରମାଦେବୀରେ ହେଉନି, ସେଣ୍ଟର କେଉଁଠି ହେଉଛି ନା ଏଇ ଯେଉଁ ଦୁଇ ବଖରା ଘର ବିରଜା ମଣ୍ଡପରେ ସେଣ୍ଟର ହେଉଛି।
ପାଖରେ ରେଷ୍ଟୁରାଣ୍ଟ ଆଉ ତା ପାଖରେ କ୍ଲିନିକ୍, ଉପରେ ହେଉଛି ପରୀକ୍ଷା ସେଣ୍ଟର। ଇଏ ହେଉଛି ଯାହାକି OSSSC ଦ୍ୱାରା ଆୟୋଜିତ ପରୀକ୍ଷା ଚାଲିଛି। ଆଉ ଯାହାକୁ ଆପଣ ଯଦି ବାହାରୁ ଦେଖିବେ ଏକ ଗେଷ୍ଟ ହାଉସ୍ର ଦେଖାଯିବ, କିନ୍ତୁ ଭିତରେ ଚାଲିଛି ଏକ୍ଜାମ୍। ଯଦି ଆମେ କହିବା ଯେଉଁଠି ଛାତ୍ରଛାତ୍ରୀମାନଙ୍କୁ, ଆଶାୟୀମାନଙ୍କୁ ଚେକିଂ କରାଯାଏ, ସେଠି ଗୋଟିଏ ଜାଗାରେ ଚେକିଂ କରାଯାଏ ବଏଜ୍ ଆଣ୍ଡ ଗାର୍ଲସକୁ। ଆଉ ଯାହାକି ପାଖରେ ଥିବା ରେଷ୍ଟୁରାଣ୍ଟର କିଚେନ୍ ବୋଲି କୁହାଯାଉଛି, ଭିତରେ ଚୁଲି ରହିଛି, ସେଇ ଗୋଟେ କିଚେନ୍ ରହିଛି। ଆଉ ଯେଉଁଠି ଏକ୍ଜାମ୍ ହେଉଛି ତାହା ଯଦି ଆପଣ ଦେଖିବେ ଏକ ଡାଇନିଂ ସଦୃଶ୍ୟ ହେଇଛି। ଗୋଟେ ଡାଇନିଂରେ ଯେମିତି 8ରୁ 10 ଜଣ ବସିକି ଖାଆନ୍ତି, ସେହିପରି ଏକ୍ଜାମ୍ ଚାଲିଛି। ଗୋଟିଏ ଟେବୁଲରେ 8ରୁ 10 ଜଣ ବସିକି ଏକ୍ଜାମ୍ ଦେଉଛନ୍ତି। ସବୁଠୁ ବଡ଼ କଥା, ଯେଉଁମାନେ ସକାଳ 7:30ରୁ ଆସିଥିଲେ ତାଙ୍କର ପରୀକ୍ଷା ଦିନ 2ଟା ବେଳେ ସରିଥିଲା। ତାପରେ ଯେଉଁମାନେ ଦିନ 10:30ରେ ଏକ୍ଜାମ୍ ଦେବା କଥା ତାଙ୍କ ପରୀକ୍ଷା ସନ୍ଧ୍ୟା 5ଟା ପରେ ସରିଥିଲା। ଯେଉଁମାନେ 1:30 ବେଳେ ଏକ୍ଜାମ୍ ଦେବା କଥା ତାଙ୍କ ଏକ୍ଜାମ୍ ବର୍ତ୍ତମାନ 7ଟା ବାଜିବାକୁ ଗଲାଣି, ଆଉ ଅଳ୍ପ ସମୟ, କିନ୍ତୁ ଏବେ ଯାଏଁ ସରିନାହିଁ। କେଉଁଠି ନା କେଉଁଠି ଯଦି ଦେଖିବା, ଯେଉଁମାନେ ଆସିଥିଲେ ଆଶାୟୀ, ଅନେକ ଆଶାୟୀ ଫେରି ମଧ୍ୟ ଯାଇଛନ୍ତି, ପରୀକ୍ଷା ଦେଇନାହାନ୍ତି। ଜଣେ ଛାତ୍ରନେତା ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଯେତେବେଳେ ଷ୍ଟୁଡେଣ୍ଟଙ୍କ ଅଭିଯୋଗ ଆସେ ସେତେବେଳେ ଆପଣ ଛିଡ଼ା ହୁଅନ୍ତି, ଆଜି ମଧ୍ୟ ଛିଡ଼ା ହେଇଥିଲେ। ଯେତେବେଳେ କୁହାଯାଉଛି ପାଖରେ ରେଷ୍ଟୁରାଣ୍ଟ, ପଛପଟେ ତାର କିଚେନ୍ ରହିଛି, କିଚେନ୍ରେ ଝିଅ ପୁଅ ଉଭୟଙ୍କୁ ଚେକିଂ କରିବା ଆଉ ପରୀକ୍ଷା ହଲ୍କୁ ଛାଡ଼ିବା, ବ୍ୟାଗ୍ ରଖିବା ପାଇଁ ବ୍ୟବସ୍ଥା ନାହିଁ, ବାହାରେ ପକାଇଦେବା, ଯଦି ୟୁରିନ୍କେ ଯିବେ, ପରିସ୍ରା ଯିବେ, ତା ପାଇଁ ମଧ୍ୟ ବ୍ୟବସ୍ଥା ନାହିଁ। କେମିତି ଦେଖୁଛନ୍ତି ଏଇ ସେଣ୍ଟରକୁ?
ଦେଖନ୍ତୁ, ଇଏ ଯେଉଁ ସେଣ୍ଟର ହେଇଛି OSSSCର କ୍ଲାସ୍ ବି ଅଫିସର, ଆପଣ ଦେଖିବେ RI, ARI, ଅମିନ ଯେଉଁମାନେ ପିଲାମାନେ ମାନେ ଚାକିରି କରିବେ ସେମାନଙ୍କର ନିଯୁକ୍ତି ପାଇଁ ଏ ବ୍ୟବସ୍ଥା ହେଇଛି, ପରୀକ୍ଷା ବ୍ୟବସ୍ଥା ହେଉଛି। କିନ୍ତୁ ଆପଣ ଦେଖିବେ ଗୋଟେ ବିରଜା ମଣ୍ଡପ, କଲ୍ୟାଣୀ ମଣ୍ଡପରେ ଦୁଇ ବଖରା ଘରେ ସେଣ୍ଟର ହେଇଛି। କେମିତି ଆଲାଉ କରାଗଲା? ବାଣୀବିହାରରେ ସେଣ୍ଟର ହେଉନି, ବିଜେବି କଲେଜରେ ହେଉନି, ରେଭେନ୍ସାରେ ହେଉନି, ରମାଦେବୀରେ ହେଉନି, ସେଣ୍ଟର କେଉଁଠି ହେଉଛି ନା ଏଇ ଯେଉଁ ଦୁଇ ବଖରା ଘର ବିରଜା ମଣ୍ଡପରେ ସେଣ୍ଟର ହେଉଛି। ଯେଉଁ ସଂସ୍ଥାକୁ OSSSC ଦାୟିତ୍ୱ ଦେଇଛି, ସିଫି ଟେକ୍ନୋଲୋଜି, ସେ ଗୋଟେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ। ତାପରେ ମଧ୍ୟ ଗୋଟେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀକୁ କାମ ଦିଆଯାଉଛି, ସିଏ ପୁଣି ଓଡ଼ିଶାର ବିଭିନ୍ନ ଜାଗାରେ ସେଣ୍ଟର ଚୁଜ୍ କରୁଛି, ତାହା ପୁଣି ଏଇଭଳି ଭାବରେ ସେଣ୍ଟର। ଏଠି ଭିତରେ ଆଡ଼ିସନାଲ୍ କଲେକ୍ଟର ଅଛନ୍ତି ଏବଂ ଡେପୁଟି କଲେକ୍ଟର ମଧ୍ୟ ଆସି ପହଞ୍ଚୁଛନ୍ତି। ଯେଉଁ ପିଲାଙ୍କର 1:30 ବେଳେ ରିପୋର୍ଟିଂ ଥିଲା ସେମାନଙ୍କର 5ଟା ପର୍ଯ୍ୟନ୍ତ ରିପୋର୍ଟିଂ ହେଇପାରୁନଥିଲା, କାହିଁକିନା ସର୍ଭର ଡାଉନ୍, ସଫିସିଏଣ୍ଟ ନେଟୱାର୍କ ନାହିଁ, ସର୍ଭର ପ୍ରୋବ୍ଲେମ୍ ଅଛି। ତାହେଲେ ଏଠି ଏକ୍ଜାମ୍ ଚାଲିଛି କେମିତି? 3:30ରୁ 5ଟା ପର୍ଯ୍ୟନ୍ତ ଯେଉଁ ସ୍ଲଟ୍ ଥାଏ ସାରା ଓଡ଼ିଶାରେ ଗୋଟିଏ ସ୍ଲଟ୍, 3:30ରୁ 5ଟା ପର୍ଯ୍ୟନ୍ତ ଯେଉଁ ସ୍ଲଟ୍, ସେଥିରେ ସମାନ ପ୍ରଶ୍ନ ଥାଏ। ଅଲଗା ସେଣ୍ଟରରେ ତ ପିଲାମାନେ 5ଟାରେ ପରୀକ୍ଷା ଦେଇ ବାହାରକୁ ବାହାରି ସାରିଲେଣି, ତା ପରବର୍ତ୍ତୀ ସମୟରେ କେଉଁଭଳି ଭାବରେ ଏଠି 5ଟା ବେଳେ ପିଲାମାନେ ଏକ୍ଜାମ୍ ଦେବେ? ଅଲରେଡ଼ି ପ୍ରଶ୍ନପତ୍ର ପ୍ରକଟ ହେଇସାରିଛି, ପୁଣି ପ୍ରଶ୍ନପତ୍ର ପିଲାମାନେ ଏକ୍ଜାମ୍ ଦେବେ କେମିତି? ଏ ହେଉଛି ବହୁତ ବଡ଼ ଘୋଟାଲା। ଆମେ ସିଧାସଳଖ କହିବା, ଯଦି ଏ ବ୍ୟବସ୍ଥା ବନ୍ଦ ନ କରାଯାଏ, ଏ ସେଣ୍ଟରକୁ ତୁରନ୍ତ ବନ୍ଦ ନ କରାଯାଏ, ବ୍ୟାନ୍ ନ କରାଯାଏ, ଏଇଭଳି ଯେତେ ସେଣ୍ଟର ଅଛି ଯଦି ବ୍ୟାନ୍ ନ କରାଯାଏ, ତାହେଲେ ଛାତ୍ରମାନଙ୍କ ଭବିଷ୍ୟତ ନିହାତି ଭାବରେ ଅନ୍ଧାରକୁ ଯିବା ଥୟ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଛାତ୍ରଛାତ୍ରୀମାନେ କ'ଣ କରିବେ ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ତ ଉଠିଲାଣି। ଜଣେ ଷ୍ଟୁଡେଣ୍ଟ ଅଛନ୍ତି ଯିଏ ଏକ୍ଜାମ୍ ଦେବା ପାଇଁ ଆସିଥିଲେ। 1:30ରେ ଆପଣଙ୍କର ପରୀକ୍ଷା ଥିଲା ବା ରିପୋର୍ଟିଂ ଟାଇମ୍ ଥିଲା, କେତେବେଳେ ପହଞ୍ଚିଥିଲେ ଆଉ ସେତେବେଳେ କ'ଣ ମାହୋଲ ଥିଲା?
ଆମେ ଠିକ୍ ଗୋଟେ ବେଳେ ପହଞ୍ଚିଥିଲୁ, ଗୋଟେ ବେଳେ ଅପେକ୍ଷା କରିଥିଲୁ। ସେତେବେଳେ ପିଲା ସେକେଣ୍ଡ ସିଫ୍ଟ ବାଲା ବି ଅପେକ୍ଷା କରିଥିଲେ, ତାଙ୍କର ହେଇନଥିଲା ଏକ୍ଜାମ୍। ତାପରେ ସେମାନେ ଜଷ୍ଟ ତାପରେ ଗଲେ, 3ଟାରୁ ପାଖାପାଖି 4ଟା 4:30 ହେଇଗଲା। ଆମେ କିଛି ଜାଣିପାରିଲୁନି ତାଙ୍କର ଏକ୍ଜାମ୍ ହେଲା କି ନହେଲା କି ସରିଲା, ଆମେ ସେ ବିଷୟରେ କିଛି ଜାଣିନୁ। ତାପରେ ଠିକ୍ 4:30ରୁ ବୋଧେ 4:30 କି 5 4ଟା 45 ସେମାନେ ବାହାରକୁ ଆସିଲେ ଆଉ କହିଲେ କି ନା, ତାଙ୍କର ବି ସର୍ଭର ପ୍ରୋବ୍ଲେମ୍ ହେଉଛି। ଆଉ ତ ଆମର ଯେତେବେଳେ ଆମେ ଯିବା ସେତେବେଳେ ଅଲରେଡ଼ି 5ଟା ପାର ହେଇସାରିଲାଣି। ଆଉ ସେତେବେଳକୁ ତ ଅନ୍ୟ ଭାଇ ଯେମିତି କହିଲେ, ଅନ୍ୟ ସେଣ୍ଟର ବି ତ ସେଇ ଏକା କୋଶ୍ଚେନ୍ ଥାର୍ଡ଼ ସିଫ୍ଟର। ତେଣୁକରି ଯେହେତୁ କୋଶ୍ଚେନ୍ ଆମ ସାଙ୍ଗ ପିଲାମାନେ ବି ଦେଉଛନ୍ତି ଏକ୍ଜାମ୍, ଆମେ ବି ଜାଣିପାରିବୁ। ତେଣୁକରି ଗୋଟେ ଛାତ୍ରର କମ୍ପିଟେଟିଭନେସ୍ର ଦୃଷ୍ଟିରୁ ଆମକୁ ସେଇଟା ବି ଆମର ମାନବିକତା ଅଛି ଯେ ଆମେ କୋଶ୍ଚେନ୍ ଜାଣିକି କେମିତି ଏକ୍ଜାମ୍ ଦେବୁ। ଯେତେଟା ବି ଏବେ ବି ଯାଇଛନ୍ତି, ଯେତେଟା ଭାଇ ଭଉଣୀ ମାନେ, ମୁଁ ତାଙ୍କୁ ବି ତାଗିଦ କରିବା ପାଇଁ ଚାହିଁବି ଯେ ଆପଣ କେମିତି ଗଲେ, କ'ଣ ପାଇଁ ଗଲେ? ଆପଣ ଯଦି ବି ଏବେ OSSC ଯଦି ଏଇ ସିଫ୍ଟଟା କ୍ୟାନସଲ୍ ନ କଲା, ସେଇ 5 ଜଣଙ୍କୁ ସେ କନସିଡର କରିକି ଯଦି ରେଜଲ୍ଟ ବାହାର କରିଦେଲା, ତାହେଲେ ଆମେ ଯେଉଁ 8 10 ମାସ ହେଲା ପରୀକ୍ଷା ମାନେ ପ୍ରିପାରେସନ୍ କରିଥିଲୁ ତାର ମହତ୍ଵ କ'ଣ ରହିବ? ଆମର ତ 8 ମାସ ପୁରା ବର୍ବାଦ ହେଇଗଲା ସେଇ 10ଟା ପିଲା ପାଇଁ। ନା, ପ୍ରଥମ ଜଣେ ହିଁ ଥିଲେ, ଚେକିଂରେ କେହି ନଥିଲେ। ତାପରେ ନା, ଥରେ ଖାଲି ଜଣେ ଖାଲି ପୋଲିସ କର୍ମଚାରୀ ଥିଲେ, ତାପରେ ପ୍ରାୟ ଅଧଘଣ୍ଟା ଘଣ୍ଟାଏ ପରେ ଆସିଥିଲେ।
ନିଶ୍ଚିତ ଭାବେ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି, ଆମେ ବି ମଧ୍ୟ ଯେତେବେଳେ ଗୋଟାଏ ବେଳେ ଆସି ପହଞ୍ଚିଥିଲୁ ଏଠି କୌଣସି ସିକ୍ୟୁରିଟି ଅଫିସର ନଥିଲେ, ସିକ୍ୟୁରିଟି ଅଧିକାରୀ ନଥିଲେ। ଆଉ ଗୋଟେ କଥା ମୁଁ ଦେଖେଇବି ଆପଣମାନଙ୍କୁ, ଇଏ ହେଉଛି ତାର ଦ୍ୱାର, କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ। ଇଏ ହେଉଛି ସେଇ ଏଣ୍ଟ୍ରି ପଏଣ୍ଟ। ଏଣ୍ଟ୍ରି ପଏଣ୍ଟର ପୁରା ଫ୍ରଣ୍ଟରେ ରହିଛି ଯାହାକି ଏକ ଡିଜି ରହିଛି ଏଇଠି। ଏଇଠୁ ପାୱାର ଗଲେ ଡିଜି ଚାଲୁଛି, ତାଙ୍କର କମ୍ପ୍ୟୁଟର ଚାଲୁଛି। ଯେତେବେଳେ ଲାଇନ୍ କଟିଯାଉଛି, ଏଇଠି ଡିଜି ଚଲେଇବା ପାଇଁ ପଡ଼ୁଛି। ଆଉ ଏଇ ତା ସାମ୍ନାରେ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି, ପୁରା ତା ସାମ୍ନାରେ, ଗେଟ୍ରୁ ପୁରା ମୁଁ ସାମ୍ନାରେ ଛିଡ଼ା ହେଇଛି, ଏଇଠି ରହିଛି ଗୋଟେ ଡଷ୍ଟବିନ୍ ଆଜ୍ଞା। ଏଇଠି ଏଇ ଅଞ୍ଚଳର ସବୁ ଅଳିଆ ଆବର୍ଜନା ଏଇଠି ପକାଯାଉଛି। ଏଇଟା କିପରି ଭାବରେ ସେଣ୍ଟର ହେଲା, ତାହା କେଉଁଠି ନା କେଉଁଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଉ ମୁଁ ଆପଣଙ୍କୁ କହିବି, ଯେତେବେଳେ ଏଣ୍ଟ୍ରି ଟାଇମ୍ ଇଏ ହେଉଛି, ସିଏ ହେଉଛି ଏଇ ଏଣ୍ଟ୍ରି। ଆପଣମାନଙ୍କୁ ଏଇଠୁ ଦେଖାଇବା ପାଇଁ ଚାହିଁବି, କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ। ଦେଖନ୍ତୁ ଏଣ୍ଟ୍ରି ଜାଗା, ଇଏ ହେଉଛି ଏଣ୍ଟ୍ରି ପଏଣ୍ଟ ରହିଛି, ଯେଉଁଟାକି କ୍ୟାଣ୍ଡିଡେଟ୍ ୱେଟିଂ ଏରିଆ ଲେଖା ହେଇଛି। କିନ୍ତୁ ଏଠିକି କାହାକୁ ମଧ୍ୟ ଛଡ଼ାଯାଉନି ୟା ଭିତରକୁ। ୟା ଭିତରକୁ କ'ଣ କରାଯାଉଛି ନା, ଏଠି ଚପଲ ରଖିବେ ପିଲା, ବ୍ୟାଗ୍ ରଖିବେ ପିଲା, ତାଙ୍କୁ ଏଠି ଚେକିଂ କରାଯିବ, ଯାହାକି କେଉଁଠି ନା କେଉଁଠି ତାଙ୍କ ଏକ ସେପଟେ ଯେଉଁ ରେଷ୍ଟୁରାଣ୍ଟ ରହିଛି, ତାର କିଚେନ୍ ରୁମ୍ ବୋଲି କୁହାଯାଉଛି। ଜଣେ ଆଡ଼ଭୋକେଟ୍ ଆମ ସହିତ ଅଛନ୍ତି, ତାଙ୍କ ସହିତ ପଚାରି ବୁଝିବା ଯେ ଯଦି ଲିଗାଲି ଦେଖାଯାଏ ଏହା କେତେ ବଡ଼ ଅପରାଧ, ଆଉ ଯଦି ଅଭିଯୋଗ ହୁଏ ଏଥିରେ ତାଲା ପଡ଼ିବା କଥା ପଡ଼ିବା ରହିବ। ସବ୍ କଲେକ୍ଟର ମହାଶୟ ଅଛନ୍ତି ଏଠି, ଏଡିଏମ୍ ମହାଶୟ ଅଛନ୍ତି, ଅପେକ୍ଷା କରିଛନ୍ତି। ତାଙ୍କ ପ୍ରତି ମଧ୍ୟ ବିପଦ ଅଛି କେଉଁଠି ନା କେଉଁଠି, ତାଙ୍କ ଚାକିରି ପାଇଁ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣଙ୍କର ଏଠି ବିଭିନ୍ନ ପ୍ରଶ୍ନ ଆସୁଛି। ପ୍ରଥମ ଜିନିଷ ହେଲା ସେଣ୍ଟର ସିଲେକ୍ସନ୍। ଦ୍ୱିତୀୟ ଜିନିଷ ହେଉଛି ଯେଉଁ ଏଜେନ୍ସିକୁ ଏ ଦାୟିତ୍ୱ ଦିଆଯାଇଛି ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ, ତା'ର ପ୍ରି ସ୍କ୍ରିନିଂ ଏବଂ ଏସବୁ ଜିନିଷ ଉପରେ ତ ପ୍ରଥମ ପ୍ରଶ୍ନବାଚୀ ଉଠୁଛି। ଯେତେବେଳେ ଆପଣ ଦେଖୁଛନ୍ତି, ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଦେଖୁଛନ୍ତି, ଆଉ ଆଜିର ଘଟଣା ଏଇଟା ପ୍ରମାଣିତ କରିଦେଉଛି ଯେ କେବଳ ସେଣ୍ଟର ସିଲେକ୍ସନ୍, ପ୍ରି ସ୍କ୍ରିନିଂ ନୁହେଁ, କେଉଁଠି ନା କେଉଁଠି ଆପଣଙ୍କର ଏମାନେ ଏଇ ଯେଉଁ ସରକାରୀ ଚାକିରି ନେଇକରି ଏକ୍ଜାମ୍ ହେଉଛି, ତା ଦେହରେ ଯେଉଁ ଅନିୟମିତତା ଏବଂ କେଉଁମାନଙ୍କୁ ସୁହାଇଲା ଭଳିଆ, ମାନେ ଯେଉଁମାନେ କି ଜବ୍ ପାଇପାରିବେ, ସେସବୁ କିଛି ନା କିଛି ଇଲିଗାଲିଟି ଏଠି ହେଇଛି। କାରଣ ଆପଣ ଦେଖନ୍ତୁ, ଏଠି ସିଫ୍ଟିଂ ଚେଞ୍ଜ ହେଇଯାଇଛି। ସିଫ୍ଟିଂ ଯେଉଁ ଚେଞ୍ଜ କରାଗଲା, ସେ ସିଫ୍ଟିଂଟା ଆପଣଙ୍କର ଯେଉଁ ଶୁଣିବାକୁ ମିଳୁଛି ଯେ କମ୍ପ୍ୟୁଟରର ପ୍ରୋବ୍ଲେମ୍ ଯୋଗୁଁ, ଯଦି କମ୍ପ୍ୟୁଟର ପ୍ରୋବ୍ଲେମ୍ ଯୋଗୁଁ ସିଫ୍ଟିଂ ଚେଞ୍ଜ କରାଗଲା, ତାହେଲେ ସେଇ କମ୍ପ୍ୟୁଟର ପୁଣି ଏକ୍ଜାମ୍ କେମିତି ଆଲାଉ କରାଗଲା? ଦ୍ୱିତୀୟ ଜିନିଷ ହେଉଛି, ଆପଣ ଯେଉଁ ବଡ଼ ପ୍ରଶ୍ନଟି ଉଠେଇଛନ୍ତି ଯେ ଯେଉଁ ସିଫ୍ଟିଂ ଚେଞ୍ଜ ଦ୍ୱାରା କେବଳ ଏଇଠି ଏକ୍ଜାମ୍ ହେଉନାହିଁ, ଅନ୍ୟ ସେଣ୍ଟର ମାନଙ୍କରେ ମଧ୍ୟ ଏକ୍ଜାମ୍ ହେଉଛି। ତ ଯେଉଁ ଅନ୍ୟ ସେଣ୍ଟର ମାନଙ୍କରେ ଏକ୍ଜାମ୍ ହେଉଛି, ସେଠି ଯେଉଁମାନେ ଏକ୍ଜାମ୍ ସାରି ସାରିଲେଣି, ସେମାନେ ଯେଉଁ ପ୍ରଶ୍ନପତ୍ର ଦେଇକରି ଏକ୍ଜାମ୍ଟି ଦେଲେ, ସିଏ କାହିଁକି ସେୟାର କରିବେନି ଏଠି ଯେଉଁମାନେ 2 ଘଣ୍ଟା 3 ଘଣ୍ଟା ପରେ ଏକ୍ଜାମ୍ ଦେବେ ସେମାନଙ୍କ ସହିତ? ଏବଂ ସେମାନଙ୍କର ଏଇ ଯେଉଁ ପ୍ରଶ୍ନପତ୍ର ଲିକ୍ କରାଯାଇଛି, ଏଇଟା କାହା ପାଇଁ କରାଯାଇଛି, ଏଇଟା ଗୋଟେ ପ୍ରଶ୍ନବାଚୀ। ଏବଂ ଯେଉଁ ହାୟର ଅଥରିଟି ମାନେ ଏଠି ପ୍ରେଜେଣ୍ଟ ଅଛନ୍ତି, ପ୍ରଥମ ଜିନିଷ ହେଉଛି ଆପଣଙ୍କର ବାହାରେ ଏତେ ବଡ଼ ଘଟଣା ଘଟିଲା ପରେ ଆପଣ ଦେଖନ୍ତୁ, କୌଣସି ହାୟର ଅଥରିଟି, କୌଣସି ଗୋଟେ ରିପ୍ରେଜେଣ୍ଟେଟିଭ୍ ବାହାରେ ନାହାନ୍ତି। ଯେଉଁ ପିଲାମାନେ ଆସୁଛନ୍ତି ଏକ୍ଜାମ୍ ଦେବା ପାଇଁ, ସେମାନଙ୍କ ଭିତରୁ ସେମାନେ ନିଜେ କନଫ୍ୟୁଜ୍ ଅଛନ୍ତି, ତାଙ୍କର ଷ୍ଟେଟ୍ ଅଫ୍ ମାଇଣ୍ଡ ଠିକ୍ ନାହିଁ, ସେମାନେ ଏକ୍ଜାମ୍ ଦେବେ କି ଫେରିଯିବେ, ଏସବୁ ଜିନିଷକୁ ନେଇ ଯେତେବେଳେ ଭାବୁଛନ୍ତି, ତାଙ୍କୁ କ'ଣ କାଉନସେଲିଂ କରିବା ପାଇଁ କେହି ନାହାନ୍ତି। ଆଉ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଆପଣ ଯେଉଁ କହିଲେ ଯେ ଭିତରେ ଏକ୍ଜାମ୍ ବେଳେ ଯେଉଁ ଚେକିଂ କରାଯାଉଛି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କୁ ଗୋଟେ ପ୍ଲେସ୍ରେ ଚେକ୍ କରାଯାଉଛି, ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଯେଉଁଟାକି ୟୁରିନାରୀର ନାହିଁ। ଆପଣ ଦେଖୁଛନ୍ତି ବାହାରେ ଯେଉଁ ଟାଇପ୍ର ସେନାରିଓ ଦେଖାଉଛନ୍ତି, ଆଉ ଯେଉଁ କୋଶ୍ଚିନ୍ ଯେଉଁ ଯୁବନେତା, ଛାତ୍ର ନେତା ପ୍ରଶ୍ନ ଉଠେଇଲେ ଯେ ବିଭିନ୍ନ ସେଣ୍ଟର ୟାଠୁ, ଏଇଟା ଭୁବନେଶ୍ୱର ପ୍ଲେସ୍, ଏଠି କ'ଣ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଏଠି କ'ଣ ଇନଷ୍ଟିଚ୍ୟୁସନ୍ସ ନାହିଁ, ନା ଗଭର୍ଣ୍ଣମେଣ୍ଟ ପାଖରେ ସେଇଭଳିଆ ଇନଫ୍ରାଷ୍ଟ୍ରକ୍ଚର ନିଜର ନାହିଁ ଏଇ ଯେଉଁ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ କରିବା ପାଇଁ, ଯେଉଁଥିପାଇଁ କି ଏଭଳିଆ ସେଣ୍ଟର ଚୁଜ୍ କରୁଛନ୍ତି ଏଭଳିଆ କଲୋନୀରେ, ଯେଉଁଠିକି ଗୋଟିଏ ବିଲ୍ଡିଂରେ ଆପଣଙ୍କର ହୋଟେଲ ଚାଲୁଛି, କାହାର ପାଥ ଲ୍ୟାବ୍ ଚାଲୁଛି, କେଉଁଠି ମ୍ୟାରେଜ୍ ମଣ୍ଡପ ବୋଲି ହେଉଛି। ତ ଏସବୁ ଜିନିଷକୁ ସବୁ ଦିଗକୁ ଯଦି ଆମେ ଗୁରୁତ୍ୱର ସହିତ ଦେଖିବା, ଏଇଟା ନିହାତି ଭାବରେ ଗୋଟେ ଅପରାଧ। ଆଉ କେଉଁଠି ନା କେଉଁଠି ଏମାନେ ଏଇ ଯେଉଁ ଲେବୁଲର କ୍ରାଇମ୍ କରୁଛନ୍ତି, ଏମାନଙ୍କ ଭିତରେ ଏମାନଙ୍କ ଉପରେ ନିହାତି ଭାବରେ ଆକ୍ସନ୍ ହେବା ଦରକାର। ଆଉ ମୁଁ ଯେତେ ଦୂର ଭାବୁଛି ଯେ ଏଇ ଯେଉଁ ଅର୍ଗାନାଇଜେସନ୍ ଗୁଡ଼ା କେଉଁଠି ନା କେଉଁଠି ଏମାନଙ୍କ ଉପରେ ପୂର୍ବରୁ ମଧ୍ୟ ବିଭିନ୍ନ ଆଲିଗେସନ୍ ଥିବ, ପୂର୍ବରୁ ମଧ୍ୟ ଏମାନେ ଏଇଭଳିଆ କାର୍ଯ୍ୟରେ ଲିପ୍ତ ଥିବେ, ଏମାନଙ୍କ ଉପରେ ଆକ୍ସନ୍କୁ ଦବେଇ ଦିଆଯାଇଛି ଏବଂ ଆଜି ପୁଣି ପୁନର୍ବାର ସୁଯୋଗ ପାଇଲା ଭଳିଆ ଏଭଳିଆ ସେ କାର୍ଯ୍ୟ କରିବା ପାଇଁ ସାହସ କରିଛନ୍ତି। ତ ୟା ଉପରେ ଆକ୍ସନ୍ ହେବା ଦରକାର, ଆଉ ଏଇଟା ହାଇ ଲେବୁଲ୍ ଆକ୍ସନ୍ ହେବା ଦରକାର। ଇଭେନ୍ if ଯଦି ରିକ୍ୱାୟାର୍ଡ ହେଉଛି, ଏଇଟା ଏଇସବୁ ଜିନିଷର ଜୁଡ଼ିସିଆଲ ଇନକ୍ୱାରି ମଧ୍ୟ ହେବା ଦରକାର, କାରଣ ଏଇଟା ପିଲାଙ୍କ ଭବିଷ୍ୟତର କଥା।
ଆପଣମାନେ ଶୁଣୁଥିଲେ ଯେ କେଉଁଠି ନା କେଉଁଠି ଆକ୍ସନ୍ ଆଇନ ହାତକୁ ନେବାକୁ ପଡ଼ିବ ସରକାରଙ୍କୁ, ଆଉ ସରକାର ଏ ଦିଗରେ ତଦନ୍ତ କରିବା ଦରକାର। କାରଣ ଲକ୍ଷାଧିକ ଛାତ୍ରଛାତ୍ରୀଙ୍କ ଜୀବନ ତାଙ୍କ ହାତରେ, ଭବିଷ୍ୟତ ତାଙ୍କ ହାତରେ। ପାଖାପାଖି 2700 ପୋଷ୍ଟ ଅଛି, 2700 ପୋଷ୍ଟ ପାଇଁ ଆର୍ଆଇ ଏବଂ ଅନ୍ୟାନ୍ୟ ଯେଉଁ ଚାକିରି ରହିଛି ତାହା ବାହାରିଛି। ଆଉ ଯେଉଁଠି ଏକ୍ଜାମ୍ ହେଉଛି, ଏହା କେଉଁଠି ନା କେଉଁଠି ଗୋଟେ ଏକ୍ଜାମ୍ ଯୋଗ୍ୟ ସେଣ୍ଟର ନୁହେଁ। ଗୋଟିଏ ପିଲା ଯଦି ଏଠିକି ଆସିବ, ପ୍ରଥମେ ତଳେ ଯେତେବେଳେ ପହଞ୍ଚିବ, ତାର ଏଇଠି ହିଁ ମେଣ୍ଟାଲି ସିଏ ହାରାସ ହେବ ଯେ ମୁଁ ଏପରି ଏକ ସେଣ୍ଟରରେ ଏକ୍ଜାମ୍ ଦେବା ପାଇଁ ଆସିଛି ଯେଉଁଠି ପିଇବା ପାଇଁ ପାଣିର ସୁବିଧା ଟିକେ ନାହିଁ, ଆଉ ଯେଉଁ ଏମିତି ଏକ ଏକ୍ଜାମ୍ ସେଣ୍ଟର ଯେ ଯେଉଁଠି ବସିବା ପାଇଁ ଟିକେ ମୋ ପାଖରେ ବ୍ୟବସ୍ଥା ନାହିଁ, ବାହାରେ ବସିବାକୁ ପଡ଼ିବ ତାକୁ, ଏଇଠି ଖରାରେ ବସିବା ପାଇଁ ପଡ଼ିବ, ଏଇଠି ଗରମରେ ତାତିରେ ସହିବା ପାଇଁ ପଡ଼ିବ। ଆଉ ସେଇ ସମୟରେ ଜଣେ ଏକ୍ଜାମ୍ ଦେବ କେମିତି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତ ଆଗାମୀ ସମୟରେ ଯେବେ ଛାତ୍ରଛାତ୍ରୀମାନେ ବାହାରିବେ, ପରୀକ୍ଷା କେମିତି ଦେଲେ ତାକୁ ନେଇ ନିଜର ମତ ରଖିବେ, ସେତେବେଳେ ଦେଖାଯିବ। ଆଉ କେଉଁଠି ନା କେଉଁଠି ଏହା ମଧ୍ୟ ତଦନ୍ତ ସାପେକ୍ଷ ହେବ ଯେ ପ୍ରକୃତରେ ପରୀକ୍ଷା ଠିକ୍ ବାଟରେ ଯାଉଛି ତ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମିଲୁଙ୍କ ସହ ସରୋଜ ରଞ୍ଜନ।